ବିଶ୍ୱଜିତ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ମା ଦୁର୍ଗା ଯୁବକ ସଂଘ।
କ'ଣ କହିବେ, ଆଜି ମା ବିଦାୟ ନେଇଯିବେ ପ୍ରାୟ ଦଶମୀ ଆଜି, କେମିତି କ'ଣ ବ୍ୟବସ୍ଥା ରହିଛି ଭସାଣିର କାଲି ପାଇଁ?
ଏଇଟା ତ ବହୁତ ଦୁଃଖଦ ଘଟଣା ଯେ ବହୁତ କଷ୍ଟ ଲାଗୁଛି। ମା ଆସିଥିଲେ, ବହୁତ ଖୁସିର ସମ୍ଭାର ଥିଲା, ଏବେ ମା କାଲି ବିଦାୟ ନେବେ, ସେ ତ ବହୁତ କଷ୍ଟ ଲାଗୁଛି। କିନ୍ତୁ ତ ଏ ତ ରୀତିନୀତିର ପରମ୍ପରା। ମା କାଲି ବହୁତ, ଆମେ ରାତି ଭୋରୁ ମାଆଙ୍କର ପୂଜା ମଣ୍ଡପରୁ ଚେଚିସରେ ମା ଇଏ ହେବେ। ଶିକାକଲମ ବାଦ୍ୟ ଅଛି, ଆମର ବଲାଙ୍ଗୀର ଘଣ୍ଟ ଅଛି, ସେଇ ତାଳରେ ଆମର ଭସାଣି ଶୋଭାଯାତ୍ରା ହେବ, ନିଶାମୁକ୍ତ ଶୋଭାଯାତ୍ରା ହେବ, ଶୃଙ୍ଖଳାରେ ଶୋଭାଯାତ୍ରା ହେବ। ଆଉ ମାଆଙ୍କୁ ଅତି ଶୃଙ୍ଖଳିତ ଭାବରେ ଆମେ ନେଇ ମାଆଙ୍କୁ ବିସର୍ଜନ କରିବୁ।
Thank you.
ଓଁ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ।
ମାଙ୍କ ପୂଜା ଚାଲିଥିଲା 6 ଦିନ ହେଲା।
ମାଙ୍କର ଶାରଦୀୟ ଦୁର୍ଗା ପୂଜା ଷଷ୍ଠୀ ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ ଆମର ଏଇ ଶିଖରପୁର, ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ପୂଜା ମଣ୍ଡପ ମଧ୍ୟରେ ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ମାଙ୍କର ଶାରଦୀୟ ଉତ୍ସବ ଚାଲିଥିଲା। ଆମର ଏଇ ଯେଉଁ ଶିଖରପୁର, ଗଣ୍ଡରପୁର ମହାନଦୀ ବିହାରର ପୂଜା କମିଟି, ଏ ପୂଜା ମୁଁ ଆଜିକି 29 ବର୍ଷ ହେଲା କରିଆସୁଛି। ମୋ ନାଁ ଶ୍ରୀ ସର୍ବେଶ୍ୱର ଆଚାର୍ଯ୍ୟ। ଆମର ଏ ମଣ୍ଡପରେ ଷଷ୍ଠୀ ଦିନ ବିଲ୍ୱାଧିବାସ ଏବଂ ବିଲ୍ୱବରଣ କରାଯାଏ। ସପ୍ତମୀ ଦିନ ମାଙ୍କର ନବପତ୍ରିକା ପୂଜା କରାଯାଏ ଏବଂ ମହାପଚାର ପୂଜା ଆଉ ହୋମ ଇତ୍ୟାଦି କରାଯାଏ। ଅଷ୍ଟମୀରେ ଆମଙ୍କର ମାଙ୍କର ମହାପୂଜା ହୁଏ ଏବଂ ଅଷ୍ଟମୀ ନବମୀ ମିଶ୍ରିତ ସମୟରେ ମାଙ୍କର ସଧି ପୂଜା କରାଯାଏ, କୁଷ୍ମାଣ୍ଡ ବଳିଦାନ କରାଯାଏ ଏବଂ ନବମୀରେ ମାଙ୍କର ମହାପୂଜା ଏବଂ ଆମର ଶଙ୍ଖୁଡ଼ି ଭୋଗ, କ୍ଷୀରି ଭୋଗ କରାଯାଏ। ଦଶମୀରେ ମାଙ୍କର ଦଶମୀ ହିତ ପୂଜା, ଅପରାଜିତା ପୂଜା କରାଯାଇ ଆଉ ଦହି ପଖାଳ, ଶାଗ ଭୋଗ ମାଙ୍କର ପ୍ରସ୍ତୁତ କରାଯାଇଥାଏ। ଏହି ବିଧିବିଧାନରେ ଆମର ପାରମ୍ପରିକ ନିୟମ ଅନୁସାରେ ବୈଦିକ ବିଧାନରେ ମାଙ୍କର ପୂଜା କାର୍ଯ୍ୟ ଚାଲିଛି। ଏ ବର୍ଷର କାର୍ଯ୍ୟ ମାଙ୍କର ସୁଚାରୁ ରୂପରେ ସମ୍ପନ୍ନ କରାଯାଇଛି।
ଆପଣ ତ ହେଉଛନ୍ତି ସ୍ୱୟଂ ମାଙ୍କର ପୂଜକ, ଭକ୍ତମାନେ ବି ଦୁଃଖରେ ଅଛନ୍ତି, ମା ପଳେଇବେ ଆଉ କିଛି ସମୟ ପରେ ବାହାରିକିରି ପୁଣି ଯାଇ ଭସାଣିରେ ଦେବୀଗଡ଼ାରେ ପଡ଼ିବେ, କେତେ ଦୁଃଖରେ ଅଛନ୍ତି ଆପଣ, କ'ଣ କହିବେ?
ନାଇଁ, ଦୁଃଖ କିଛି ନାହିଁ। ଇଏ ତ ମାଙ୍କର ଆମର ମହିଷାସୁରର ଆବିର୍ଭାବ, ମାନେ ଉପଦ୍ରବ ଶାଖା ଆବିର୍ଭାବ ସେ ହେଇଥିଲେ। ତେଣୁ ତାପରେ ସମସ୍ତ ଦେବତାମାନଙ୍କର ତେଜରୁ ମା ସୃଷ୍ଟି ହେଇଥିଲେ। ତାପରେ ମା ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ପରେ ସେ ମର୍ତ୍ତ୍ୟବାସୀମାନଙ୍କୁ କହିଲେ ଯେ 16 ଦିନ ଭିତରେ ଯେ ମୋର ମର୍ତ୍ତ୍ୟରେ ପୂଜା କରିବ, ମୁଁ ତାଙ୍କୁ ପ୍ରସନ୍ନ ହେବି ବା ବରଦାୟିନୀ ହେବି। ତେଣୁ ମାଆଙ୍କର ସବୁ ବର୍ଷ ପ୍ରକାର ଚାଲିଛି। ମା ତାଙ୍କର ଅନ୍ତର୍ଧ୍ୟାନ ହେବେ। ମା କୁଆଡ଼େ ଯାଉଛନ୍ତି? ସିଏ ତ ବର୍ତ୍ତମାନ ପବନ ସ୍ୱରୂପିଣୀ ଆଉ ଅଗ୍ନି ସ୍ୱରୂପିଣୀ, ସିଏ କୁଆଡ଼େ ଯିବେ? ସିଏ ତାଙ୍କର ଅଛନ୍ତି ସଦାବେଳେ। ଆମେ ଜାଣିବା ପାଇଁ ରୂପଟା ଗଲା, ପୁଣି ଆର ବର୍ଷ ଷଷ୍ଠୀ ଦିନରୁ ଆମେ ତାଙ୍କୁ ଦେଖିବା, ଏହା କଥା। ଆଉ
ଧନ୍ୟବାଦ।
ସସ୍ମିତା ରାଉଲ।
କ'ଣ କହିବେ, ମା ଆସିଥିଲେ, ଆଉ କିଛି ସମୟ ପରେ ମା ପୁଣି ଭସାଣିରେ ବିଦାୟ ନେଇଯିବେ, ଆଉ ଦଶହରା ଏନ୍ଜୟ କେମିତି କଲେ? ଆସିଛନ୍ତି ପୂଜା ମଣ୍ଡପ ବୁଲିବାକୁ, କ'ଣ କହିବେ?
ମା ଆସିଛନ୍ତି ଏ ବର୍ଷ, ମାନେ ଆମେ ତ ବହୁତ ଖୁସି। ଆଉ
କେତେ ଏନ୍ଜୟ କଲେ ଆପଣ?
ଏନ୍ଜୟ ବହୁତ କରୁଛୁ ଆମେ। ଆମର ତ ଛୋଟ ଝିଅ, ମୁଁ ତାକୁ ଦେଖିବାକୁ ମେନ୍, ସିଏ ବହୁତ ଏକ୍ସାଇଟେଡ଼, ବୁଲିବାକୁ ଆସିବ, ମାଆଙ୍କୁ ଦେଖିବ, ଦର୍ଶନ କରିବ।
କେତେ ମେଢ଼ ବୁଲିଛନ୍ତି ଦଶହରାରେ ଏ ବର୍ଷ?
ଛୋଟ ଛୁଆ ବେଶୀ ଆଉ ପ୍ରାୟ ବୁଲି ପାରିନୁ, କିନ୍ତୁ ତଥାପି ବୁଲିଛୁ। ହଁ।
ମୁଁ ହେଉଛି ଭୀମସେନ ସାହୁ, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ କହିବେ, ଏ ବର୍ଷ ନିଆରା କ'ଣ ଅଛି ଗଣ୍ଡରପୁର?
ଆମର ତ ପ୍ରତିବର୍ଷ ନିଆରା, କାହିଁକି ନା ବିଭିନ୍ନତା ଭିତରେ ଆମେ ଭିନ୍ନତା। ଆମର ପ୍ରଥମ କଥା ହେଉଛି, ଆପଣ ଦେଖୁଥିବେ ଏଡ଼େ ବଡ଼ ଆମେ ଯେଉଁ କରିଛୁ ହଲ୍, ଏ ହଲ୍ ଭିତରେ ଆମେ ପ୍ରାଧାନ୍ୟ ଦେଇଛୁ ଆମର ଯେତେ ସ୍ତ୍ରୀ ଲୋକମାନେ ଆସିବେ, ମା ଭଉଣୀମାନେ ଆସିବେ, ସେମାନେ ଯେମିତି ସୁରୁଖୁରୁରେ ବସିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ କୌଣସି ଅସୁବିଧା ନାହିଁ, ମାନେ ହଲ୍ ପ୍ରୋଗ୍ରାମ ଭଳିଆ ସେ ଏଠି ଏନ୍ଜୟ କରିବେ। ତା ଭିତରେ ଆମର ସବୁଠୁ ମୁଖ୍ୟ କଥା ହେଉଛି ଯେ ଆମେ କଟକ ସହରକୁ ସବୁବେଳେ ବାତାବରଣ ଭିତରେ ଆଣିବାକୁ ଚାହୁଁଛୁ ଏବଂ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ କଟକ ସହରକୁ ଆମେ ଏଇ ଯେଉଁ ପାର୍ବଣରେ ଆମେ ନିଶାମୁକ୍ତ କରିବା। ତେଣୁ ନିଶାମୁକ୍ତ ହେଉଛି ଆମର ସବୁଠୁ ଆମେ ତାକୁ ପ୍ରାଧାନ୍ୟ ଦେଇଛୁ।
ନିଶ୍ଚିତ ଭାବରେ ଡିସିପି ମଧ୍ୟ କହିଛନ୍ତି ଭସାଣିରେ ନିଶାମୁକ୍ତ ଭସାଣି, କେମିତି କ'ଣ ରହିବ ଭସାଣି ଉତ୍ସବ?
ନା, DCP ତ କହିଛନ୍ତି, ସିଏ ୟା ପାଇଁ ପଦକ୍ଷେପ ନେଇଛନ୍ତି, ବହୁତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କଟକରେ ଯିଏ DCP ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, ଆଉ ସିଏ ୟା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଆମେ 1992 ମସିହାରୁ ଆମେ ନିଶାମୁକ୍ତ ଭାବରେ ଆମର ଶୋଭାଯାତ୍ରା।
କୋଉଠି ଘର?
ଶିଖରପୁର।
ଜୋରେ କୁହ, କୋଉ କ୍ଲାସରେ ପଢୁଛ?
ସପ୍ତମ।
କ'ଣ କହିବ, ମାଙ୍କ ପୂଜା ଆଜି ସରିଯିବ, ଦଶମୀ ଆଜି ଲାଷ୍ଟ ପୂଜା, କାଲି ମା ପଡ଼ିଯିବେ। କେତେ ବୁଲିଲ, କେତେ ଖୁସି କଲ?
ବୁଲିଛି, ବହୁତ ବୁଲିଛି, ବହୁତ ବୁଲିଛି।
କ'ଣ ଖାଇଲ ସବୁ, କ'ଣ କିଣାକିଣି କଲ, କ'ଣ ଖାଇଲ?
ନା, ଏବେ ପର୍ଯ୍ୟନ୍ତ କିଛି ଖାଇନି, କିଣିନି।
ଘରେ ଖାଇବାକୁ ଦେଇନାହାନ୍ତି? ଆଉ କିଏ ଆସିଥିଲେ ଅତିଥି, କିଏ କୁଣିଆ ସବୁ ଆସିଛନ୍ତି?
ଘରେ ହଁ, ଗାଁରୁ ଆସିଛନ୍ତି ରିଲେଟିଭ୍ସ।
କେତେ ଭଲ ଲାଗିଲା ମାଙ୍କ ପୂଜା ଦେଖିକିରି?
ବହୁତ ଭଲ ଲାଗିଲା।
Thank you.